ଜୟଶ୍ରୀ ରାଧେ ଶ୍ୟାମ। ଚିତ୍ତ ଅଥବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ। କୃଷ୍ଣର ବଳରେ ପ୍ରିୟବତୀର ସ୍ବାମୀ ପୁତ୍ରସହବୈକୁଣ୍ଠ ପ୍ରାପ୍ତି ଅଷ୍ଟମ ଭାଗ। ତୁମେ ବୃଦ୍ଧ ନର ନାରୀ ମାନେ ସର୍ବେ ଶୁଣ, କୃଷ୍ଣ ପାରି ଯେବେ ମୋର ଥାଏ ପଞ୍ଚମନ। କୃଷ୍ଣ ପର ବିନୁ ଯେବେ ଆନ ନ ଜାଣଇ, ଯେବେ ଶ୍ରୀକୃଷ୍ଣ ନାମକୁ ହୋରେ ଥିବେ ଧ୍ୟାଇ, ଯେବେ ସତ ମନେ ମୋହି ପୁତ୍ର ଥିବେ ଦେଇ, ଯେବେ ଏ ସଂସାରେ ସତ୍ୟ ଧର୍ମ ଥାଏ ରହି, ଯେବେ ମୁଁ ଅଟଇ ସତ୍ୟ ସତ୍ୟ ମୋ ବଚନ, ନ ରହିବି ଏ ପୁତ୍ରକୁ ଧରି କଦାଚନ। କହୁଅଛି ସର୍ବଜନେ ଶୁଣ ମୋ ବଚନ, କୃଷ୍ଣ ଦେଖୁ ଦେଖୁ ଭସ୍ମ ହେଉ ଏ ନନ୍ଦନ। ଯେବେ ବ୍ରହ୍ମା ବିଷ୍ଣୁ ରୁଦ୍ର ବାସବ ଆସିବେ, ଏ ପୁତ୍ରକୁ ଜୀବଦାନ ଦେଇ ନ ପାରିବେ। ମୁହିଁ ପ୍ରିୟବତୀ ଯେବେ ଅଟେ ମହାସତୀ, ଏ ପୁତ୍ର ପାଉଁଶ ହେଉ ରହ ମୋ କିରତି। ଯହୁଁ ପ୍ରିୟବତୀ କହେ ଏ ମନ୍ତ୍ର ବହିଲା, ତାର କରେ ପୁତ୍ର ତାର ପାଉଁଶ ହୋଇଲା। ଦେଖି ମଧୁପୁର ଜନେ ହାହାକାର କଲେ, ଧନ୍ୟ ପ୍ରିୟବତୀ ମହା ସତୀ ଗୋ ବଇଲେ। ପ୍ରିୟବତୀ କଲ କୋଶି କୃଷ୍ଣ ନେଲେ ଚାହିଁ, ନନ୍ଦନ ନାହିଁ ପାଉଁଶ କଲେ ଅସି ରହି। ପୁତ୍ର ଭସ୍ମକୁ ହାତୀ ଅଙ୍ଗେ ହୁଏ ବୋଳି, ରୋଦନ କରଇ ପୁଣି ହାହା କୃଷ୍ଣ ବୋଳି। ସତୀର କରରୁ ଭସ୍ମ ନିଜ କରେ ଧରି, କାହିଁ ଘର ପୁତ୍ର ବୋଲି କାନ୍ଦନ୍ତି ଶ୍ରୀହରି। ଗୁଣ ସୁମରି ମହିରେ ପୁଣି ସେ ଲୁଟନ୍ତି, ଧନ୍ୟ ଧନ୍ୟ ପ୍ରିୟବତୀ ବଳି ନ ବୋଲନ୍ତି। କୃଷ୍ଣର ରୋଦନ ଶୁଣି ସ୍ତବ୍ଧ ହଲ ପାଣି, କ୍ଷଣେ ସେ ମୌନ ହୋଇ ମନେ ମନେ ଗୁଣି। ବହିଲେ ପୁତ୍ରକୁ ସିନା ଦେବେ ଭସ୍ମ କଲେ, ସ୍ୱର୍ଗପୁର ପାଲି ପାଇବି କି ଆଜର ସାତରେ। ସତୀର ପୁତ୍ରକୁ କୃଷ୍ଣ ସତୀ କଲେ ଦେଲା, ମଲା ବେଳେ ନନ୍ଦନକୁ କଲେ ନ ଧଇଲା। ଦେଖୁ ଦେଖୁ କାଲେ ପୁତ୍ର ହୋଇଲା ପାଉଁଶ, ଏବେ ତାର ଗୁଣ ଗୁଣି କାନ୍ଦେ ପୀତବାସ। ଆଜି ମୁଁ ସମୁଦ୍ର ମଧ୍ୟ ପୁର ପକାଇବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏକ ମୁଁ କରିବି। ଲଙ୍ଗଳ ଧଇଲେ ଏତେ ବଳି ହର ହର, ବୁଲାଇ ଦେଲେ ବେକାର କରି ସେ ମୁସର। ଆଜ ଦେବ ତୁମ୍ଭେ ସ୍ୱର୍ଗେ ପାଇବ କି ରହି, ବାଲୁତ ଭାଇ କି ମୋର କଷ୍ଟ ସରେ। ଅତି ଶ୍ରଦ୍ଧାରେ ସେହୁ ପୋତ ଥିଲା ରଖି, ସେ ପୋତ ନାଶିଲ ତୁମ୍ଭେ ତହୁଁ କୃଷ୍ଣ ଦେଖି। କାନ୍ଦୁ ଶ୍ରୀକୃଷ୍ଣ କେତେ ବିକଳ ହୋଇ, ବାଲ କାଲ ମୁଁ ତାହାର ସଖେ ଦେଖି ନାହିଁ। ବଳରାମ କୋଢ଼େ ଯେବେ ହେଲେ ଥରହର, ଆସିଲ ତାହାଙ୍କୁ ଧରି ବ୍ରହ୍ମା ମଧୁପୁର। ତବ ପରି କୃଷ୍ଣ ମୁଖ ଚାହିଁ କୁଶଧର, ବହିଲେ ଭୋଦେବ ଶେଷ ହେଲା ସ୍ୱର୍ଗପୁର। ବଳରାମ କୋଢ଼େ ଆଉ ରହିବେ କି ଦେବେ, ସରିଲା ତୋ ଖେଳ ଘର ନ ରଖିବୁ ଯେବେ। ପ୍ରିୟବତୀକୁ ତୁ ସତୀ ଗର୍ଭ ରହେ ତାହି, ନ ପାରୁ ସତୀ ବଚନ ଆମ୍ଭେ ଆନ କହି। ଏବେ ବଳରାମ କର ଗୁରୁଦେବ ଗଣ, ନ କାନ୍ଦ ତୁ ଭାବଗ୍ରାହୀ ବର କର ରାମ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।